ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବିଗତରେ ବହୁତ କିଛି ଏପିସୋଡ଼ରେ ମୁଁ କହିଥିଲି, ଆଜି ମଧ୍ୟ ତାରି ଉପରେ ମୁଁ ଚର୍ଚ୍ଚା କରିବି ଯେ ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳ ଯିଏକି ବିଜୁ ଜନତା ଦଳ ଲମ୍ବା ସମୟ ଧରି ଶାସନ କରିଛି, ଆଉ ମିଳିତ ମନ୍ତ୍ରିମଣ୍ଡଳରେ ମଧ୍ୟ 9 ବର୍ଷ ସରକାରରେ ରହିଥିଲେ। ତାପରେ ଏଥର ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼ି ସରକାର କରିଛି, ଖୁସିର କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଏକୁଟିଆ ଲଢ଼ି ଆଜି ସରକାର କଲା, କିନ୍ତୁ ସରକାର ତ 14 ମାସ ଧରି ହେଲାଣି, ଏପର୍ଯ୍ୟନ୍ତ ସରକାର ବା ଦଳ ଭିତରେ ଯେଉଁ ଗୋଟିଏ ସମନ୍ୱୟ ରହିବା କଥା ସରକାର ଆଉ ଦଳ, ତାହା ଧୀରେ ଧୀରେ କାହିଁକି କେଜାଣି ଗୋଟିଏ ଗୋଳିଆ ପାଣି ଭିତରେ ବର୍ତ୍ତମାନ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନା। ମୁଁ ଏକଥା କାହିଁକି କହୁଛି ଯେ ଦେଖନ୍ତୁ, 14 ମାସର ସରକାର ଆଉ ସରକାରରେ ମାତ୍ର 16 ଜଣ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ନେଇକି ମାତ୍ର 16 ଜଣିଆ ମନ୍ତ୍ରିମଣ୍ଡଳ। ଆମର ସାମ୍ବିଧାନିକ ନିୟମ ଅନୁସାରେ 22 ଜଣ ମନ୍ତ୍ରୀ ରହିବା କଥା, କିନ୍ତୁ ବର୍ତ୍ତମାନ ସେ 16 ଜଣ ମନ୍ତ୍ରୀରେ ବର୍ତ୍ତମାନ ଗୋଟିଏ ବର୍ଷରୁ 2 ମାସ ଅତିକ୍ରମ କରିଗଲାଣି। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ତାହେଲେ ନିଶ୍ଚୟ ଯେଉଁ 14 ଜଣ ମନ୍ତ୍ରୀ ଅଛନ୍ତି, ସିଏ ନା 16 ଜଣ ମନ୍ତ୍ରୀ ଅଛନ୍ତି, 16 ଜଣ ମନ୍ତ୍ରୀ ଭିତରୁ କିଛି ମନ୍ତ୍ରୀ ହୁଏତ ବାଦ ପଡ଼ିପାରନ୍ତି ଆଇଦର, ବା ସେଇମାନଙ୍କୁ ଯେଉଁ ଅଧିକା ବିଭାଗ ତାଙ୍କ ପାଖରେ ରହିଛି ସେ ବିଭାଗରୁ ଆଉ 6 ଜଣଙ୍କୁ ମନ୍ତ୍ରୀ କରାଯାଇପାରେ। ତାପରେ ରହିଲା ଯେଉଁ ନିଗମର ଅଧ୍ୟକ୍ଷ, ମହିଳା କମିଶନ ନିଯୁକ୍ତି, ଏସବୁର ଯାହା ହଉ ସରକାର ଚେତା ପଶିଛି, ସେ ମହିଳା କମିଶନଟେ ନିଯୁକ୍ତି କରିଦେଇଛନ୍ତି। କିନ୍ତୁ ସରକାର ଯେଉଁ ଗଭର୍ଣ୍ଣାନ୍ସ ମାନେ ଯେଉଁଭଳି ଭାବରେ ରହିବା କଥା ସେଭଳି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ନାହିଁ ବୋଲିକିରି କିଛି ବୁଦ୍ଧିଜୀବୀ ମହଲରେ ମଧ୍ୟ ବି ଏ ବାବଦରେ ପ୍ରଶ୍ନ ହେଉଛି। ଆଉ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ମତ ଦେଉଛନ୍ତି, ଏଭଳି ସରକାର ଭିତରେ ଯେଉଁ ତାଳମେଳ ରହିବା କଥା, ଦଳ ଆଉ ସରକାର ଭିତରେ ତାଳମେଳ ରହିବା କଥା, ତାହା ମଧ୍ୟ ହେଇପାରୁନି। ଏସବୁ ତ ଘଟୁଛି। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ବର୍ତ୍ତମାନ 51 ବିଧାୟକଙ୍କୁ ନେଇକରି ବର୍ତ୍ତମାନ ବା ସଶକ୍ତ ବିରୋଧୀ ଦଳ ହିସାବରେ ଉଭା ହେଇଛି। କିନ୍ତୁ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ 19ରୁ 24 ଭିତରେ ଦଳଟାକୁ ଏଭଳି ଭାବରେ ଗୋଟେ ତଳ ସ୍ତରକୁ ନେଇଗଲେ, ଯାହାକି ତାଙ୍କ ଦଳର ନେତାମାନେ ସିଏ ମଧ୍ୟ ଗୋଟେ ନିଜେ ଜାଣିପାରିଲେ ଯେ ଆମର ଦଳରେ ଆଉ ସେଭଳି ଗୁରୁତ୍ୱ ଦିଆଯାଉ ନାହିଁ, ଯାହାଫଳରେ କି ଆମେ ସେଭଳି ଆଉ ମାନେ ନିର୍ବାଚନ ପ୍ରଚାର ମଧ୍ୟ ସେଭଳି କିଛି ଜୋରଦାର ହେଲାନି। କେବଳ ସେ ଜଣେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକରି ସିଏ ପ୍ରଚାର ହେଲା, ଏପରିକି ମଞ୍ଚରେ ମଧ୍ୟ ଅନ୍ୟ କାହାକୁ ବି ବା କହିବାକୁ ସୁଯୋଗ ଦିଆଗଲା ନାହିଁ। ମୁଁ କହିଥିଲି ଯେ ଦଳ ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ଯେଉଁଭଳି ଭାବରେ ତା'ର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ସେତେଟା ଗୁରୁତ୍ୱ ଦେଉନାହିଁ। କାରଣ ଯେପର୍ଯ୍ୟନ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ହୁଏତ ଅଦୃଶ୍ୟ ଭାବରେ ରହିଛନ୍ତି, ସେ ସାମ୍ନାକୁ ଆସୁନାହାନ୍ତି, ଅଦୃଶ୍ୟ ଭାବରେ ରହିଛନ୍ତି, ସେ ପର୍ଯ୍ୟନ୍ତ ଦଳ ଧୀରେ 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 ଆହୁରି ତଳ ସ୍ତରକୁ ଚାଲିଯିବ। ସେଇଥିପାଇଁ ମୁଁ ଦର୍ଶକ ବନ୍ଧୁ କହିଥିଲି ଯେ ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। ସେଇ ଯେଉଁ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ସେଇଟା ଗତ 2 ଦିନ ତଳେ ଯିଏକି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ଆମର ବିଜୟ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ଆମର ପ୍ରଫୁଲ୍ଲ ଘଡ଼େଇ, ଏମାନେ ଗୋଟିଏ ମଞ୍ଚରେ ଥିଲେ। ଆଉ ତାଙ୍କ କଥାରୁ ଯାହା ଜଣାପଡ଼ିଲା, ଖୁବ୍ ଶୀଘ୍ର 26, 2025 ତ ହୁଏତ ଆଉ ମାତ୍ର 4ଟି ମାସ, 2026 ଆରମ୍ଭରୁ 26 ଶେଷ ପର୍ଯ୍ୟନ୍ତ ୟା ଭିତରେ ଗୋଟିଏ ନୂଆ ଦଳ ନିଶ୍ଚୟ ଓଡ଼ିଶାବାସୀ ଦେଖିବେ। ଆଉ ସେ ନୂଆ ଦଳ ଯାହାକି 2027 ପାଇଁ ଭାରତୀୟ ଜନତା ପାର୍ଟି ଆଉ ଜାତୀୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହେଇଯିବ। ତାପରେ ବିଜୁ ଜନତା ଦଳ କଥା ତ ମୁଁ ଆପଣଙ୍କୁ କହୁଛି, ଧୀରେ ଧୀରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ, ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି ଆଉ ଯେଉଁମାନେ କି ଗତ ବିଧାନସଭାରେ ସେମାନଙ୍କୁ ଟିକେଟ୍ ଦିଆଯାଇ ନାହିଁ, ଆଉ ସେମାନେ ଆଉ କିଛି ଲୋକ ଯେଉଁ ଟିକେଟ୍ ଦିଆହେଇଥିଲା ସେମାନେ ହାରିଯାଇଛନ୍ତି, ସେମାନେ ନୂଆ ଦଳରେ ସାମିଲ ହେବାକୁ ଯାଉଛନ୍ତି। ମୁଁ ଅବଶ୍ୟ କହୁନି ଯେ କେଉଁ କେଉଁମାନେ ଦଳରେ ଦାୟିତ୍ୱ ନେବେ, କ'ଣ କରିବେ, କିନ୍ତୁ ବିଜୟ ମହାପାତ୍ର ଏ ବାବଦରେ ଯେଉଁଭଳି ଭାବରେ ଖୋଲାଖୋଲି କହିଛନ୍ତି ଯେ ଦଳ ପାଇଁ, ଦଳ ଯେଉଁ ଭାରତୀୟ ଜନତା ପାର୍ଟି ସରକାର 26 ପାଇଁ ଏକ ଇଏ ମାନେ ଯେଉଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି ଦଳ ପାଇଁ, ନିଶ୍ଚୟ ଆଉ ଗୋଟିଏ ନୂଆ ଦଳ ଆବଶ୍ୟକତା କରୁଛି। ଆଉ ଦଳ ନିଶ୍ଚୟ ଆଉ ଗୋଟିଏ ନୂଆ ଦଳ ହେବ। ଯଦି ନୂଆ ଦଳ ହେବ, ଦଳରେ କେଉଁ କେଉଁମାନେ ରହିବେ? ଯଦି ଦଳରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମନ୍ତ୍ରୀ ବା ବିଧାୟକ ଆମର ବିଜୟ ମହାପାତ୍ର, ଆଉ ପୂର୍ବତନ ମନ୍ତ୍ରୀ ଆମ କି ଆଉ ବିଧାୟକ ମଧ୍ୟ ସିଏ ବି ଆମର ସୌମ୍ୟରଞ୍ଜନ ପଟ୍ଟନାୟକ, ତା ସହିତ ଆଉ ଯେଉଁମାନେ ସବୁ ବିଜେଡ଼ିର ଯେଉଁ ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ସେ ଦଳରେ ଯୋଗ ଦେବାକୁ ଯାଉଛନ୍ତି, ଏ ମଧ୍ୟ ବି ଚର୍ଚ୍ଚା ହେଉଛି। କାରଣ ବିଜୟ ମହାପାତ୍ର ଗୋଟିଏ ସଭାରେ ଥିଲେ ଏବଂ ସେ ଗଣମାଧ୍ୟମକୁ ଯେଉଁଭଳି ଭାବରେ ତାଙ୍କର ବିବୃତ୍ତି ଦେଇଛନ୍ତି, ମୁଁ ବିଗତରେ କହିଥିଲି ବିଜେଡ଼ିର ଯେଉଁମାନେ ଯିଏକି ଅସନ୍ତୁଷ୍ଟ ନେତା, ସେମାନେ ବିଜୟ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆଉ ଏକ ନୂଆ ଦଳ ଗଠନ ପାଇଁ। ଆଉ ନୂଆ ଦଳ ନିଶ୍ଚୟ ଗଠନ ହେବ, ଆଉ ବିଜୟ ମହାପାତ୍ର ପରଦା ପଛରେ ରହିକରି ଗୋଟି ଚାଳନା କରିବେ। ଏଇଟା ଦର୍ଶକ ବନ୍ଧୁ ଆଗରୁ କହିଥିଲି ଆଉ ଆଜି ବି କହୁଛି, 2026 ଶେଷ ସୁଦ୍ଧା ଓଡିଶା ଦେଖାଇବାକୁ ନୂଆ ଦଳ, ଆଉ ସେ ନୂଆ ଦଳରେ ପରଦା ପଛରେ ରହିକି ଗୋଟି ଚାଳନା କରିବେ ବିଜୟ ମହାପାତ୍ର। ଆପଣ ଭଲ ଭାବରେ ଜାଣନ୍ତୁ, କାରଣ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଏମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ଗୋଟେ ନୂଆ ଦଳର ଆବଶ୍ୟକତା ଥିଲା। ଆଉ ସେ ନୂଆ ଦଳ ଖୁବ୍ ଶୀଘ୍ର ଓଡ଼ିଶାରେ ଗଠନ ହେବାକୁ ଯାଉଛି। ଆଉ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନୂଆ ଦଳ ତାର ବା ଆରମ୍ଭ କରିବ ତାର ସାଧାରଣ ଲୋକମାନଙ୍କୁ ଯିବା ପାଖକୁ ଯିବା ପାଇଁ, ଯାହାଫଳରେ କି ସାଧାରଣ ଲୋକମାନେ ଯେଉଁ ଆବଶ୍ୟକତା ମନେ କରୁଥିଲେ ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।